ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ପୌର ନିର୍ବାଚନ ପାଇଁ କଲେକ୍ଟର ଅଫିସରେ ରାଜନୀତି ସରଗରମ ହେବାରେ ଲାଗିଛି। ସବୁ ଦଳର କର୍ମୀମାନେ ବିଶାଳ ଜନସମାଗମ ସହିତ ବାଜା ବଜେଇ ସବ୍ କଲେକ୍ଟର ଅଫିସରେ ନାମାଙ୍କନ ଭରିଲେ। ବିଜେପି, ବିଜେଡି, କଂଗ୍ରେସ ପ୍ରାର୍ଥୀମାନେ ଦଳୀୟ ପଦାଧିକାରୀମାନଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରିଲେ। 16ଟି କାଉନସିଲର ପାଇଁ 16 ଜଣ ଲେଖାଏଁ କାଉନସିଲର ସବୁ ଦଳର ପ୍ରାର୍ଥୀ ନାମାଙ୍କନ ଭରିଲେ। ବିଜେଡି ପକ୍ଷରୁ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ସଦର ବିଧାୟକ ସୁଧୀର କୁମାର ସାମଲ, ନରୋତ୍ତମ ସାହୁ, ତାଳଚେର ବିଧାୟକ ବାପୁ ପ୍ରଧାନ ଓ ଅନେକ ଟାଣୁଆ ନେତା ଥିଲେ। ସେହିପରି ବିଜେପି ପକ୍ଷରୁ ପୂର୍ବତନ ସାଂସଦ ରୁଦ୍ର ପାଣି, ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା, ଅନୁଗୁଳର ପ୍ରତାପ ପ୍ରଧାନ, କାଳନ୍ଦୀ ସାମଲ, ଢେଙ୍କାନାଳ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଜୟନ୍ତୀ ପାତ୍ର ଓ ସମାଜସେବୀ ରାମଚନ୍ଦ୍ର ପାତ୍ର ସହିତ ଅନେକ କର୍ମୀ ଉପସ୍ଥିତ ରହିଥିଲେ। ସେହିପରି କଂଗ୍ରେସ ପକ୍ଷରୁ ବିପ୍ଳବ ଜେନା, ସୁଭାଷ ପାଲ ଓ ଢେଙ୍କାନାଳ ଜିଲ୍ଲାର ଅନେକ ଟାଣୁଆ କଂଗ୍ରେସ ନେତା ଓ ରାଜ୍ୟର ବରିଷ୍ଠ ନେତାମାନେ ଯୋଗଦେଲେ। ସ୍ୱତନ୍ତ୍ର ଭାବେ କଂଗ୍ରେସ ଦଳର କର୍ମୀମାନେ ଶାସକ ଦଳ ତଥା ବିଜେଡିକୁ ହରାଇ ଏହିଥର ବିଜୟୀ ହେବା ପାଇଁ ଆଶା କରିଛନ୍ତି।
4 କୋଟି ଜନମାନସ ପ୍ରତୀକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା କାର୍ଯ୍ୟକ୍ରମ ଆଜି ପ୍ରତ୍ୟେକଟି ପରିବାର ପାଖରେ ଯେଉଁ ପହଞ୍ଚି ପାରିଛି, ସେ ବିକାଶ ଧାରାକୁ ଲୋକମାନଙ୍କ ପାଖକୁ ନେଇକି ଯିବୁ ଏବଂ ଯାହା କାର୍ଯ୍ୟକ୍ରମ ହେଇଛି ତା ବାବଦରେ ଅବଗତ କରିବା ସହିତ ଆଗାମୀ ଦିନରେ କିଭଳି ଭାବରେ ଆହୁରି ଏ ଅଞ୍ଚଳର ଉନ୍ନତି ଏବଂ ପ୍ରଗତି ହେବ, ତା ପାଇଁ ବଦ୍ଧ ପରିକର।
ହେଲେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କାହା ସପକ୍ଷରେ ସାଧାରଣ ଲୋକଙ୍କ ବିଶ୍ୱାସ ରହିଛି। ଢେଙ୍କାନାଳରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।